ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କରୋନା ସଂକ୍ରମଣକୁ ପ୍ରତିହାର କରିବା ପାଇଁ ଯାଜପୁର ଜିଲ୍ଲାରେ 14 ଦିନିଆ ଲକଡାଉନ ଜାରି। ଏନେଇ ବିଭିନ୍ନ ଛକ ବଜାରରେ ପୋଲିସର କଡ଼ା ପ୍ରହରା। ଧର୍ମଶାଳା ପୋଲିସ ପକ୍ଷରୁ ଜାରକା ବଜାରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବିନା କାରଣରେ ପଦାକୁ ବାହାରୁଥିବା, ମାସ୍କ ନ ପିନ୍ଧୁଥିବା, ଏପରିକି ଲକଡାଉନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କୁ ତାଗିଦ କରାଯିବା ସହ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ, ଜାରକା ବିଟ୍ ହାଉସ୍ ଅଧିକାରୀ ରାଜକିଶୋର ନାୟକ ପ୍ରମୁଖ ଚଢ଼ାଉ ଜାରି ରଖିଛନ୍ତି। ଧର୍ମଶାଳାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।